ବିନା ତେଲ ଆଉ ବିନା ପାଣିରେ ମଟନ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ବହୁତ ସାରା କମେଣ୍ଟ ଆସିଥିଲା ଯେ ବିନା ତେଲରେ ମଟନ କର। ସବୁ ଭିଡିଓରେ କମେଣ୍ଟ କରୁଛି, ପ୍ଲିଜ କର। ମୁଁ ଜାଣିଛି ତମେ ଆଉ କରିବନି, ତମର ସବୁ ଭିଡିଓ ଦେଖି। ମୋ ଚ୍ୟାଲେଞ୍ଜଟା କର, ବିନା ତେଲରେ ମଟନ କରନ୍ତୁ ପ୍ଲିଜ। ବିନା ପାଣିରେ ମଟନ କର। କରିପାରିବନି କି? କଣ ହେଲା, ହାରିଗଲ ଚ୍ୟାଲେଞ୍ଜ? ବିଲକୁଲ ନୁହଁ। ଆଜି ବନିବ ବିନା ତେଲ ଆଉ ବିନା ପାଣିରେ ମଟନ। ପ୍ରଥମେ କିଛି ମଟନକୁ ନେଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପାଉଡର, ଦହି, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର ଆଉ ମଟନ ମସଲା ପକେଇ ଭଲରେ ଗୋଳେଇ 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦବା। ତାପରେ ନବା ଏଇ ଷ୍ଟାଣ୍ଡ। ଏଇ ଷ୍ଟାଣ୍ଡ ଉପରେ ସବୁ ମଟନକୁ ଗୋଟେ ପରେ ଗୋଟେ ରଖିଦବା। ରଖି ସାରିଲା ପରେ ମାଇକ୍ରୋୱେଭ କୁ ଓପନ କରି ତା ଭିତରେ ପୁରେଇ ଦେଇ ମାଇକ୍ରୋ ପ୍ଲସ୍ ଗ୍ରିଲ୍ ବଟନ କୁ ଦିଥର କ୍ଲିକ୍ କରିବା। 10 ମିନିଟ୍ ଟାଇମ୍ ସେଟ୍ କରି ଷ୍ଟାର୍ଟ ବଟନ ଅନ୍ କରିଦବା। 10 ମିନିଟ୍ ମଟନକୁ ତା ଭିତରେ ଗ୍ରିଲ୍ ହବାକୁ ଦବା। 10 ମିନିଟ୍ ପରେ ଏଇଟା ଅଟୋମେଟିକ ବନ୍ଦ ହେଇଯିବ। ତାପରେ ଗୋଟେ ପ୍ୟାନ୍ ବସେଇ ଫାଳେ ଲେମ୍ବୁ ଚୁପୁଡି ପିଆଜ ପକେଇବା। ପିଆଜ ସଣ୍ଡା ଆଉ ଲଙ୍କା ପକେଇ ମିକ୍ସ କରିଦବା। ଟମାଟୋ ବି ପକେଇଦବା। ମାଇକ୍ରୋୱେଭ ରୁ ଷ୍ଟାଣ୍ଡ କୁ କାଢି ମଟନକୁ ଗୋଟେ ଜାଗାରେ ଟ୍ରାନ୍ସଫର କରିଦବା। ପ୍ୟାନ ରେ ମଟନକୁ ପକେଇ ମିକ୍ସ କରି ଗୋଲମରିଚ ଗୁଣ୍ଡ, କଳା ଲୁଣ, ସେଜୱାନ ସସ୍ ଆଉ ଚିଲି ସସ୍ ପକେଇ ଭଲରେ ଘାଣ୍ଟି ଦବା। 10 ମିନିଟ୍ ଘୋଡେଇ ଦବା। ବନିଗଲା ବିନା ତେଲ ଆଉ ବିନା ପାଣିରେ ମଟନ। Please subscribe.